ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବାଲେଶ୍ୱର ଗସ୍ତ ଅବସରରେ ପ୍ରଚଣ୍ଡ ରୌଦ୍ରତାପ ସମୟରେ କର୍ତ୍ତବ୍ୟରତ ଓଡ଼ିଶା ପୋଲିସ ଭାଇମାନଙ୍କୁ ପଇଡ଼ ପାଣି ପିଆଇ ଆନନ୍ଦିତ ହେବା ସହିତ ପଇଡ଼ ଦୋକାନୀ ଭାଇକୁ ତାର ପାଉଣା ଦେବା ସମୟରେ ଡିଜିଟାଲ ପାଉଣା ବ୍ୟବହାର ଦେଖି ଖୁସି ହୋଇଛନ୍ତି। ପଇଡ଼ ବାବଦରେ ଡିଜିଟାଲ ପାଉଣା ପୈଠ କରି ତାଙ୍କଠାରୁ ଏହି ବାବଦରେ ମତାମତ ସଂଗ୍ରହ କଲାବେଳେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏବେ ଜାପାନ ଏହି ବ୍ୟବସ୍ଥାକୁ ବ୍ୟବହାର କରିବ ବୋଲି ପଇଡ଼ ଦୋକାନୀଙ୍କୁ କହିଛନ୍ତି।
ଓଡ଼ିଶା ପୁଲିସର ଭାଇ, ଓ ଭାଇ, ଓଡ଼ିଶା ପୁଲିସ ଭାଇ, ଆପଣ ବି ନିଅନ୍ତୁ, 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 ନିଅ ନିଅ। ଆହା, ଆରେ ଭାଇ, ତମେ ଆମର ଭାଇ, ନିଅ, ଫଟୋ ନିଅନ୍ତୁ ଭାଇ। କେତେ ହେଲା ବାବୁ? କେତେ ହେଲା? ହେଲା ବହୁତ। କୁହ। ସେଟା QR code ତୁମର ଆସିଲା। ଦୁର୍ଗା ମାତା କେତେ ନେବି? କେତେ ଦେବି? 180। ବାଜିଲା ସାଉଣ୍ଡ ବକ୍ସ ବାଜିଲା, ହେଲା। ସାଉଣ୍ଡ ବକ୍ସ କଣ କହୁଛି? ଓଡ଼ିଆରେ କହୁଛି ନା ହିନ୍ଦୀରେ କହୁଛି? ପୁରା କମ କହୁଛି। ବୁଝିଲ ମା, ଏଇ କଥାଟା, ଏଇ ସବୁ ଜିନିଷଟା କିଏ ଆଣିଲା ଜାଣିଛ? ଏଇ ସବୁ ପେମେଣ୍ଟ ସିଷ୍ଟମ କିଏ ଆଣିଛନ୍ତି? ମୋଦିଜୀ।
ଆଗରୁ ଏଇଟା ନଥିଲା।
ଏବେ
କୋଭିଡ ସମୟରେ ଘରେ ପଇସା ପାଇଗଲ କେମିତି? ଲୋକ ହାତରେ ଦେବାକୁ ଆସିଲେ।
ଏବେ ଜାପାନରେ, ଜାପାନ ଭଳିଆ ଦେଶରେ ବି ଏସବୁ ଏଇ ଜିନିଷଟା ବ୍ୟବହାର କରାଯାଉଛି।
ସାର୍, ମୋର ଏଇ ବିଶେଷ ହେଉଛି ଏମିତି କ୍ୟାନ୍ସର କଥା ବନ୍ଧୁ ଦେଇଥିଲି। ଏଇ ଜିନିଷ ଥିଲା ନାହିଁ ଆମ ପାଖରେ, ଖାଇପାରିନି, ଗୋଟେ ଦିନ ପାଇନି ଆମେ ଖାଇକି ଏଇ ଜିନିଷ ନହେଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।